ଭବାନୀ, ଦେଖନ୍ତୁ, ଓଡ଼ିଶାରେ ଜେପି ନଡ୍ଡା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଜନତା ମଇଦାନରେ ପହଞ୍ଚିବେ ଏବଂ ଶକ୍ତି କେନ୍ଦ୍ରର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ଗୁରୁମନ୍ତ୍ର ଦେବେ। 2024ରେ କିଭଳି ଭାବରେ ବିଜେପି ସରକାର ଏଠି ଗଠନ କରିବ, ସେଥିପାଇଁ ସେ ତାଙ୍କର ମନ୍ତ୍ର ଫୁଙ୍କିବେ, 2024ର ନିର୍ବାଚନ ବିଗୁଲ ବଜାଇବେ। ଯେଉଁ ଶକ୍ତି କେନ୍ଦ୍ରରୁ ଆସିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗୋଟିଏ ପଟେ ମଞ୍ଚ ପ୍ରସ୍ତୁତି ହେଇସାରିଛି ଏବଂ ମଞ୍ଚ ଯେହେତୁ ପ୍ରସ୍ତୁତି ହେଇସାରିଛି, ଦଳର ନେତାମାନେ ଆସିକି ପହଞ୍ଚି ସାରିଛନ୍ତି, ବିଧାୟକମାନେ ଆସିକି ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ଜେପି ନଡ୍ଡା ଏଠି ପହଞ୍ଚିବେ ଏବଂ ଯେଉଁ ଶକ୍ତି କେନ୍ଦ୍ର, ଯେଉଁ ଗୋଟିଏ ପଞ୍ଚାୟତକୁ ଗୋଟେ ଶକ୍ତି କେନ୍ଦ୍ର ଭାବେ ଗ୍ରହଣ କରାଯାଇଛି ଏବଂ ଶକ୍ତି କେନ୍ଦ୍ରରେ ତିନି ତିନି ଜଣଙ୍କୁ ନେଇକି ଗୋଟେ ଶକ୍ତି କେନ୍ଦ୍ର କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଜେପିର ନେତା କର୍ମୀଙ୍କ ମଧ୍ୟରେ ଯେତେ ଉତ୍ସାହ ରହିଛି, ତାଙ୍କ ଭିତରେ କେତେ ଜୋଶ ଭରି ରହିଛି, କାରଣ ଜେପି ନଡ୍ଡା ଆସୁଛନ୍ତି, ସେ ମନ୍ତ୍ର ଦେବେ 2024 ପାଇଁ ଶକ୍ତି କେନ୍ଦ୍ରକୁ ଅଧିକ ଶକ୍ତି କିଭଳି ଭାବରେ ମିଳିବ, ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ଟାର୍ଗେଟ ଅଛି ମିଶନ 120, ଟାର୍ଗେଟ ଅଛି ଜେପି ନଡ୍ଡାଙ୍କ 50% ଭୋଟ। ଆପଣ ଜାଣିଥିବେ ଯେ 2019ରେ ଯେଉଁ 32% ଭୋଟ ପାଇଥିଲେ ସେମାନେ, ତାକୁ 50% ଯଦି ଭୋଟ ସେମାନେ ମିଳୁଛି, ତାହେଲେ ସେମାନେ ସରକାରକୁ ଆସିବେ। ସେ ଅନୁସାରେ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା, ଶକ୍ତି କେନ୍ଦ୍ରକୁ ମଜବୁତ କରିବା, ମଣ୍ଡଳ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଫୋକସ୍ ଦିଆଯାଉଛି। ତା ସହିତ ଯେଉଁ କେନ୍ଦ୍ରୀୟ ଯୋଜନା, ମୋଦି ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେହି ଅନୁସାରେ ସେମାନେ ତାଙ୍କର ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଏହାକୁ ନେଇକି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଏ ବୈଠକ ଡକାଯାଇଛି। ବୈଠକ ଆଜି ଅଛି, ଆସନ୍ତାକାଲି ମଧ୍ୟ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। କେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ହେବ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର ବିରୋଧରେ ମାହୋଲ ବନେଇ ହେବ, ସେ ଉପରେ ଆଜି ବିସ୍ତୃତ ଭାବେ ସେ ତାଙ୍କର ଦିଗ୍ଦର୍ଶନ ଦେବେ, ସେ ତାଙ୍କର ମତ ଦେବେ। ଏବଂ ଆପଣ ଦେଖୁଥିବେ, ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ଭିତରେ, ବିଜେପି କର୍ମୀଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା ଅଛି, ଅନ୍ୟପଟେ ନେତାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଉଦ୍ଦୀପନା ଅଛି। ପ୍ରଥମେ ଜାଣିଥିବେ ଯେ ଅମିତ ଶାହା ଆସିଲେ ଏବଂ ମନ୍ତ୍ର ଦେଲେ, ତାପରେ ସୁନୀଲ ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ ଭାବେ ନିଯୁକ୍ତି କରାଗଲା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ଦିଆଗଲା ଏବଂ ଏହାପରେ ପରେ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଆସିକି ମଧ୍ୟ ସଂଗଠନର ମହାମନ୍ତ୍ର, ସଂଗଠନ ପାଇଁ କିଭଳି ଭାବରେ ମଜବୁତ କରାଯିବ ତାର ମନ୍ତ୍ର ଦେଲେ ଏବଂ ପରେ ପରେ ବର୍ତ୍ତମାନ ଜେପି ନଡ୍ଡା ଆସୁଛନ୍ତି ଏବଂ ସୁନୀଲ ବଂଶଲ କାମ କରୁଛନ୍ତି ଓଡ଼ିଶାରେ କ୍ଷେତ୍ରୀୟ ପ୍ରଭାରୀ ଭାବରେ ଏବଂ ଜେପି ନଡ୍ଡା ଆଜି ତାଙ୍କର ଯୋଉ ଗୁରୁ ମନ୍ତ୍ର ଦେବେ, ଯାହା ବି ପରାମର୍ଶ ଦେବେ, ତାକୁ ତୃଣମୂଳ ସ୍ତରରେ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ଫୋକସ୍ ଅଛି। ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ଅଛି, ସେ ଲଢ଼େଇକୁ କିଭଳି ଭାବରେ ତୃଣମୂଳ ସ୍ତରରେ ହେବ, ପଞ୍ଚାୟତରେ ଲଢ଼େଇ ହେବ, ଗାଁରେ ଲଢ଼େଇ ହେବ, ୱେଷ୍ଟବେଙ୍ଗଲ ଷ୍ଟାଇଲରେ ଲଢ଼େଇ ହେବ, ସମୁଦ୍ରକୁ ଫୋପାଡ଼ି ଦେବା ଭଳିଆ ସ୍ଥିତି ସେମାନେ ବାହାର କରିବେ, ଏଭଳିଆ କିଛି ସେମାନେ ଷ୍ଟ୍ରାଟେଜି କରାଯାଇଛି, ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ସେଇ ରୋଡମ୍ୟାପକୁ ନେଇକି ହିଁ ବିଜେପି କିଭଳି ଭାବରେ କାର୍ଯ୍ୟକାରୀ କରିବ ସେ ରୋଡମ୍ୟାପକୁ, ତା ଉପରେ ହିଁ ଆଜିର ଏହି ଫୋକସ୍ ଅଛି। ଯଦିଓ ଯେମିତି ଦେଖିବେ ଆପଣ, ଯେଉଁ 8ଟି ସାଂସଦ କ୍ଷେତ୍ର ସେମାନେ ଜିତିଛନ୍ତି 2019ରେ, ବର୍ତ୍ତମାନ 16ଟି ସଂସଦ କ୍ଷେତ୍ର ଜିତିବା ପାଇଁ ତାଙ୍କର ଟାର୍ଗେଟ ଅଛି। ଅର୍ଥାତ୍ 21ଟି ଲୋକସଭା କ୍ଷେତ୍ରରୁ 16ଟି ଲୋକସଭା କ୍ଷେତ୍ର କିଭଳି ଭାବରେ ବିଜେପି ଜିତିବ ତାର ଟାର୍ଗେଟ ନେଇକି କାମ କରାଯାଉଛି। ଠିକ୍ ସେଭଳି ଭାବରେ ମିଶନ 120ର ଲକ୍ଷ୍ୟ ନେଇକି କାର୍ଯ୍ୟ କରାଯାଉଛି। 147ରୁ 120 ବିଧାୟକ କିଭଳି ଜିତିବେ, ସରକାରକୁ ସେମାନେ କିଭଳି ଭାବରେ ଆସିବେ, ସେ ନେଇ ମଧ୍ୟ କାର୍ଯ୍ୟ କରାଯାଉଛି। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ବିରୋଧରେ ଗୋଟେ ମାହୋଲ ବନାଇବେ, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଏକ ମାହୋଲ ବନାଇବା ପାଇଁ ଏଭଳିଆ ଏକ ପ୍ରୟାସ କରୁଛି ବିଜେପି। କିନ୍ତୁ କେତେ ସଫଳ ହେବ, କିଭଳି ଭାବରେ ସଫଳ ହେବ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। କାରଣ ଜାଣିଥିବେ ଯେ ସଂଗଠନକୁ ମଜବୁତ କରିବା ପାଇଁ ହେଲେ ଯୋଉ ବୁଥକୁ ମଜବୁତ କରିବାକୁ ପଡ଼ିବ। 37,000 ବୁଥ ଅଛି ଓଡ଼ିଶାରେ ଏବଂ ସେଥିରୁ 22,000 ବୁଥରେ ବିଜେପି ତାଙ୍କର ବୁଥ କମିଟି ଗଠନ କରିସାରିଛି ଏବଂ ବାକି 15,000 ବୁଥରେ ତାଙ୍କର କମିଟି ସେମାନେ ଗଠନ କରିବେ ଏବଂ କମିଟି ଗଠନ କରିକି ହିଁ ସେମାନେ 2024 ନିର୍ବାଚନକୁ ଓହ୍ଲାଇବେ। ଅର୍ଥାତ୍ 2024ରେ ଗୋଟେ ଆର ପାରର ଲଢ଼େଇ ହେବ, କର ମରର ଲଢ଼େଇ ହେବ, ଏଭଳିଆ ଏକ ସ୍ଥିତି ସେମାନେ ମାହୋଲ ବନାଇବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ଦେଖିବା କଥା ଯେ ପ୍ରକୃତରେ କେତେ ଦୂର ସେମାନେ ସଫଳ ହେଉଛନ୍ତି, ତାଙ୍କର ଷ୍ଟ୍ରାଟେଜି କେତେ କାମ କରୁଛି। କିନ୍ତୁ ଏହାରି ଭିତରେ ଆପଣ ଦେଖିଥିବେ ଯେ ନବୀନ ପଟ୍ଟନାୟକକୁ ସେମାନେ ସିଧାସଳଖ ଟାର୍ଗେଟ କରିବା।
ସେପଟେ।